ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ତ ଆମର ଖରାଦିନ ପାଖେଇ ଆସିଲାଣି ଆଉ ସମସ୍ତଙ୍କୁ ଖରାଦିନେ ପଖାଳ ଖାଇବାକୁ ଭଲ ଲାଗେ। ପଖାଳ ସହିତ ଏସବୁ ଆଇଟମ୍ ମଧ୍ୟ ବନେଇଛି। ତ ପ୍ରଥମେ ଆମେ ଏଠି ବଢ଼ିଚୁରା ବନେଇବା। ସେଥିପାଇଁ ଗୋଟେ କରେଇ ନେଇଯାଇଛି। ସେହି କରେଇରେ ମୁଁ ସୋରିଷ ତେଲ ଦେବି ଅଳ୍ପ ଟିକିଏ। ଆପଣ ଯାହା ସବୁ ବି ଖାଦ୍ୟ ବନାଉଛନ୍ତି ପଖାଳ ସହିତ ଖାଇବା ପାଇଁ, ସୋରିଷ ତେଲରେ ବନାନ୍ତୁ ଆଉ ଅଳ୍ପ ମସଲାରେ ବନାନ୍ତୁ। ହେଲ୍ଦି ହେବା ସହ ଦେହ ପାଇଁ ମଧ୍ୟ ବହୁତ ହି ଭଲ ହୋଇଥାଏ। ତାପରେ ଏଠି ମୁଁ ଗୋଟେ ଗିନା ବଡ଼ିକୁ ପକାଇ ଭଲ ଭାବରେ ଭାଜି ନେବି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ବଡ଼ିଟି, ଦେଖିପାରୁଛନ୍ତି। ଆଉ ଟିକେ ସମୟ ଆମେ ଆକୁ ଭାଜିବା। ତ ଏଠି ଆମର ବଡ଼ିଟି ପୁରା ଭାଜି ହେଇସାରିଲାଣି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ଗିନାକୁ। ଏଠି ମୁଁ ବଡ଼ିକୁ ଭାଜି କାଢ଼ି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବି। ସେହି ବ୍ଲେଣ୍ଡିଂ ଜାର୍ରେ ବଡ଼ି ପକାଇ ନେଲି ଆଉ 7ରୁ 8 ଗୋଲା କଞ୍ଚା ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଫଡ଼ା କରି ରଖିଥିଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ଆକୁ ଦରଦରା ଗ୍ରାଇଣ୍ଡ କରିନେବା। ବେଶୀ ଗ୍ରାଇଣ୍ଡ କରିବେ ନାହିଁ, ଦରଦରା ଗ୍ରାଇଣ୍ଡ କରିବେ। ଏଠି ଦେଖିପାରୁଛନ୍ତି ନା, ମୁଁ ଏଠି ଦରଦରା ଗ୍ରାଇଣ୍ଡ କରିଛି। ଆଉ ଏଇଭଳି ଭାବରେ ରଖିବେ, ବଢ଼ି ଚୁରାଟି ବହୁତ ହି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ପଖାଳ ସହିତ ତ ଆପଣ ଥରେ ଖାଇଲେ ବାରମ୍ବାର ମାଗିବେ। ତ ବଢ଼ି ଚୁରାଟା ଏଠି ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ବାଉଲକୁ କାଢ଼ି ସାରିଲା ପରେ ଆମେ ଯେଉଁ କାଟି ରଖିଛେ କଞ୍ଚା ପିଆଜକୁ ସେଥିରେ ମିଶାଇ ନେବା। ତ କଞ୍ଚା ପିଆଜଟି ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କର ପସନ୍ଦ ନୁହଁ ତେବେ ସ୍କିପ୍ ବି କରିପାରିବେ। କିନ୍ତୁ କଞ୍ଚା ପିଆଜ ପକାଇ ଗୋଳେଇବା ଦ୍ୱାରା ପଖାଳ ସହିତ ଯେତେବେଳେ ଆମେ ଖାଇବା ନା, ବହୁତ ହି ଭଲ ଲାଗିଥାଏ। ମୋତେ ତ ବଢ଼ିଚୁରା ବହୁତ ଭଲ ଲାଗିଥାଏ। ତ ଆପଣମାନଙ୍କୁ କ'ଣ ସବୁ ଭଲ ଲାଗିଥାଏ ପଖାଳରେ ଖାଇବା ପାଇଁ, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଏବେ ମୁଁ ଆକୁ କାଢ଼ି ନେବି ଗୋଟେ ଗିନାକୁ, ଯାହାଦ୍ୱାରା କି ଆମର ତ ଏଠି ବଢ଼ିଚୁରା ରେଡ଼ି ହେଇଗଲା, ମାନେ ଫାଷ୍ଟ ଆଇଟମ୍ ଏଠି ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ଆଇଟମ୍ ବନେଇବା। ସେଥିପାଇଁ ମୁଁ ପୁଣି ସେହି କରେଇକୁ ବସେଇ ନେଇଛି ଆଉ ଏବେ ସେଥିରେ ସୋରିଷ ତେଲ 1ରୁ 1.5 ଚାମଚ ଦେଇନେବି। ମୁଁ ପ୍ରଥମେ ବି କହିଛି, ପଖାଳ ସହିତ ଖାଇବା ପାଇଁ ଯେକୌଣସି ଖାଦ୍ୟ ଯଦି ବନାଉଛନ୍ତି, ତେଲ ମସଲା ଟିକେ କମ୍ କରିଦିଅନ୍ତୁ। ଅଳ୍ପ ଟିକେ ସୋରିଷ, ଫାଳେ ପିଆଜକୁ ଲମ୍ବା ପତଳା କରି କାଟି ରଖିଛି। 7ରୁ 8ଟି ଶୁଖିଲା ଲଙ୍କାକୁ ଛିଡ଼େଇ ପକାଇ ନେଲି। ପିଆଜରେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ମୁଁ କାଟି ରଖିଛି ଫୁଲକୋବି, ବିନ୍ ଆଉ ଆଳୁ। ଏସବୁକୁ ମୁଁ ତେଲ ଭଜା କରିବି, ଜମା ମସଲା ଏଥିରେ ଦେବିନି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି, ବାସ୍, ଏହାଦ୍ୱାରା ଆଉ କିଛି ବି ପକାଇବାନି। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ କଭର୍ କରିନେବା। କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ଯାହାଦ୍ୱାରା କି ପରିବା ଗୁଡ଼ିକ ସିଝିଯିବ ଭଲସେ। ପରିବା ଗୁଡ଼ିକ ସିଝିଲାଣି କି ନାହିଁ ଚେକ୍ କରିବା ପାଇଁ ମୁଁ ପୁଣି ଥରେ କଭର୍ ଓପେନ୍ କରି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ୟାକୁ ଆମେ ଟିକିଏ ସମୟ ପୋଡ଼ପୋଡ଼ା ହେବାକୁ ଛାଡ଼ିବା। ଟିକିଏ ପୋଡ଼ପୋଡ଼ା ହେଲେ ହିଁ ଖାଇବାକୁ ଭଲ ଲାଗିବ ପଖାଳ ସହିତ। ତ ପୁଣି ଅଳ୍ପ ସମୟ ପରେ ଏଠି ମୁଁ କଭର୍ ଓପେନ୍ କରି ଦେଖୁଛି, ଏଠି ଭଜାଟି ମୋର ହେଇସାରିଲାଣି। ଦେଖିପାରୁଛନ୍ତି, ଟିକେ ପୋଡ଼ ପୋଡ଼ା ହେଇସାରିଲାଣି ଭଜାଟି। ଆଉ ଏଇଭଳି ଭଜା ଯଦି ଆପଣ ଖାଆନ୍ତି ପଖାଳ ସହିତ, ତ ବହୁତ ହି ଭଲ ଲାଗିବ। ଏଠି ଭଜା ଆମର ରେଡ଼ି ହେଇଗଲାଣି। ଏବେ ଭଜାକୁ ମଧ୍ୟ ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଟିକେ ସର୍ଭ କରିବା ପାଇଁ। ଦେଖିପାରୁଛନ୍ତି, ପୁରା ସିମ୍ପଲ୍ ରେସିପି ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରୁଛି, ଯାହାକି ଖରାଦିନେ ଆପଣଙ୍କ ହେଲ୍ଥକୁ ମଧ୍ୟ ବହୁତ ହି ସପୋର୍ଟ କରିବ। ଏବେ ଆମେ ନେକ୍ସଟ ରେସିପି ବନେଇବା। ନେକ୍ସଟ ରେସିପିରେ ଏଠି ଗୋଟେ ତାୱା ଗରମ କରି ନେଇଛି। ସେଥିରେ ମଧ୍ୟ ସୋରିଷ ତେଲ ଗୋଟେ ଚାମଚ ଦେଇ ନେଇଛି। ଏବେ ଗୋଟେ ସ୍ପାଚୁଲାର ସାହାଯ୍ୟରେ ୟାକୁ ଚାରିଆଡ଼େ ଖେଳେଇ ନେବା ତେଲଟିକୁ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ମୁଁ କଞ୍ଚା କଦଳୀକୁ ପିଠଉ ଦେଇ ଭାଜିବି। ତ ଛୋଟ ଛୋଟ କଞ୍ଚା କଦଳୀ ନେଇଛି ମୁଁ ଏଠି। ଆକୁ ଭଲ ଭାବରେ ପିଠଉ ଦେଇ ଭାଜି ନେବା। ପିଠଉରେ ମୁଁ ଅରୁଆ ଚାଉଳରେ ପିଠଉ ବାଟିଛି। ତ ଖରାଦିନେ ତ ପଖାଳ ସହିତ ସମସ୍ତଙ୍କୁ ଭଜା ଭଜି, ପୋଡ଼ାପୋଡ଼ି ପାଗ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ତ ମୁଁ ଭାବିଲି ଆଗରୁ ମୁଁ ଆପଣମାନଙ୍କ ସାଥିରେ ଏସବୁ ରେସିପି ଗୁଡ଼ିକୁ ସେୟାର କରିନେବି, ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ, କ'ଣ ବନେଇବେ କ'ଣ ନାହିଁ। ତ କଦଳୀ ପିଠଉ ଏଠି ଦେଇ ଭଲ ଭାବରେ ପକାଇ ନେଲି। ଏବେ ଆକୁ ଭଲ ଭାବରେ ପୋଡ଼ ପୋଡ଼ା ହେଲା ଯାଇ ଦୁଇ ପଟ ସାଇଡ଼କୁ ଆମେ ଭାଜିବା। ତ ତେଲକୁ ଏହିପରି ଚାରିଆଡ଼େ ଟିକେ ଖେଳେଇ ଦେବା, ଯାହାଦ୍ୱାରା କି ଭଲ ଭାବରେ ତେଲ ସମାନ ଭାବରେ ହେବ। ଏବେ ଗୋଟେ ପଟ ସାଇଡ଼୍ ଆମର କଦଳୀ ଭଜା ହେଇସାରିଲାଣି। ଏବେ ଆର ପଟ ସାଇଡ଼କୁ ଓଲଟାଇ ସେକି ନେବା। ତ ଏଠି ଭଲ ଭାବରେ ମୁଁ ଟିକେ ଓଲଟାଇ ନେଲି ସବୁ ପିଠଉକୁ।
ସବୁତକ ଭଲ ଭାବରେ ଓଲଟାଇ ସାରିଲା ପରେ ଆଉ ଥରେ ପୁଣି ଅଳ୍ପ ଟିକେ ତେଲ ଦେଇ ଆଉ ଟିକେ ପୋଡ଼ ପୋଡ଼ ହେଲା ଯାଏଁ ଭାଜିବା। ଆଉ ଏଠି ଆମର ପାଖାପାଖି କଦଳୀ ପିଠଉ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ତ ଦେଖିପାରୁଛନ୍ତି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି କଦଳୀ ପିଠଉଟି, ବହୁତ ହି ହେଲ୍ଦି ମଧ୍ୟ ହୋଇଥାଏ। ଏବେ ମୁଁ ଏହାକୁ କାଢ଼ି ନେଲି ଗୋଟେ ସର୍ଭିଂ ଗିନାକୁ। ଏବେ ସେହି ତାୱାରେ ପୁଣି ଥରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ନେବା। ଏବେ ମୁଁ ଏଥିରେ ପଣସ ପିଠଉ କରି ଆପଣମାନଙ୍କୁ ଦେଖେଇବି। ସେଇ ପିଠଉ ବେଟରରେ ହିଁ ମୁଁ ପଣସ ସିଝେଇ ତାକୁ ଏଇଭଳି ଭାବରେ ଭାଜି ନେଉଛି।
Ill, I'll fight. You'll fight. Toothpaste, lemonade.
ତ ଏଠି ଭଲ ଭାବରେ ପିଠଉ ସହିତ ଗୋଳେଇ ପଣସକୁ ମୁଁ ପକାଇ ନେଲି ଗୋଟେ ଗୋଟେ ପିସ୍ କରି।
Dark night.
ପୂର୍ବ ଭଳି ଆମେ ଏବେ ତେଲକୁ ମଧ୍ୟ ଚାରିଆଡ଼େ ସ୍ପ୍ରେଡ୍ କରିବା, ଯାହାଦ୍ୱାରା ସମାନ ଭାବରେ ଭଜା ପଣସ ଗୁଡ଼ିକ ଭାଜି ହେବ। ଏବେ ପାଖାପାଖି ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆର ପଟ ସାଇଡ଼୍କୁ ଆମେ ଓଲଟାଇ ଭାଜି ନେବା। ଆଉ ଦେଖିପାରୁଛନ୍ତି ପିଠଉ ଭଜା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ ପିଠଉ ଭଜା ଗୁଡ଼ିକ। ସ୍ପେସିଆଲି ଯଦି ଆପଣ ପଖାଳ ସହିତ ଏହାକୁ ଖାଉଛନ୍ତି ନା, ବହୁତ ହି ଭଲ ଲାଗିଥାଏ। ଅନ୍ୟ ଲୋକମାନେ ତ ଖାଲିରେ ମଧ୍ୟ ଖାଇଦିଅନ୍ତି, ମାନେ ମୁଁ ତ ଖାଲିରେ ମଧ୍ୟ ସନ୍ଧ୍ୟା ଟାଇମ୍ରେ ଏଇଭଳି ପିଠଉ କରି ଖାଇନିଏ। ତ ପିଠଉଟି ବହୁତ ହି ପସନ୍ଦ ମୋର। ତ ଏଠି ମଧ୍ୟ ଆମର ପଣସ ପିଠଉ ହେଇସାରିଲାଣି। ଏବେ ୟାକୁ ମଧ୍ୟ ଆମେ କାଢ଼ି ନେବା ସର୍ଭିଂ ପ୍ଲେଟ୍କୁ।
Lay down, face to face.
ତ ଏବେ ମୁଁ ଯେତିକି ରେସିପି ବନେଇବା କଥା ସବୁ ସରିଗଲାଣି। ଏବେ ମୁଁ ଆପଣମାନଙ୍କୁ ପଖାଳ କରି ଦେଖେଇବି। ପଖାଳ ପାଇଁ ଏଠି ବାସି ପଖାଳ, ମାନେ ବାସି ଭାତକୁ ମୁଁ ଚିପୁଡ଼ି ନେଇଯାଇଛି, ଯାହାକି ଅଳ୍ପ ଟିକେ ଖଟା ଅଛି। ଏବେ ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇନେଲି। ଆଉ ଖରାଦିନେ ଟିକେ ବାସି ପଖାଳ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ପକାଇ ନେବି ଫାଳେ ପିଆଜକୁ ଚୁନି କରି କାଟି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି ପକାଇ ନେଇଛି। ଆଉ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା ପଖାଳର ମଜା ଆହୁରି ବଢ଼ିଯିବ। ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ପକାଇ ନେଲି। ତ ଏଠି ତ ଆମର ପଖାଳ କଂସା ରେଡ଼ି ହେଇଗଲା। ଏବେ ତା ସହିତ ଯେଉଁ ଯେଉଁ ସବୁ ରେସିପି ବନେଇଛି ସବୁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ବଢ଼ିଚୁରା ବନେଇଲି। ତାପରେ ଏଠି ଆମର ଫୁଲକୋବି, ବିନ୍ ଆଳୁ ଭଜା ରଖିଲି, ସାଧାରେ ପୁରା ଭାଜିଛି। ତାପରେ କଦଳୀ ପିଠଉ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ପିଠଉ ଭଜାଟି। ଆଉ ତା ସହିତ ଆମେ ଏଠି ନେଇଛେ ପଣସ ପିଠଉ। ଏସବୁ ସହିତ ପୁରା କମ୍ପଲସରି ଏଇଟା ଚାଲିଥାଏ ଖରାଦିନେ, କାକୁଡ଼ି, ଲଙ୍କା, ପିଆଜ ଆଉ ଚିମୁଟା ଭରା ଲୁଣ। ତ ଖାଇବାକୁ ତ ବହୁତ ହି ମଜା ଲାଗିବ। ତ ନିଶ୍ଚୟ ଆପଣମାନେ ମଧ୍ୟ ଏହିପରି ଏସବୁ ରେସିପିକୁ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତେ ଖୁବ୍ ଏନ୍ଜୟ କରିଥିବେ। ରହୁଛି, ପୁଣି ଦେଖାହେବା ଆଉ କିଛି ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।